ଆମେ ଆମ ପ୍ରିଭିୟସ୍ ପାର୍ଟରେ ଏକ୍ସରସାଇଜ 3 ର କ ବିଭାଗର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିସାରିଛେ। ଏବେ ଯିବା ସେଇ ଏକ୍ସରସାଇଜ 3 ର ଖ ବିଭାଗରେ। ଖ ବିଭାଗର 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା 8 ନମ୍ବର ଏ 1 + 2 + 3 ଏମିତି ହେଇ ହେଇ ଗୋଟେ ସିରିଜଟେ ଅଛି, ହେଲା। ତାହେଲେ ସେ ପଚାରିଛି ଏଇ ସିରିଜରେ S30 କେତେ ହବ। ବହୁତ ସିମ୍ପଲ ନା ନାହିଁ? ଦେଖ S30ଟା ମୁଁ କୋଉଭଳିଆ ଦେଖାଉଛି, SN ଆମେ ଜାଣିଛେ। SN ର ଫର୍ମୁଲା କ'ଣ? SN ର ଫର୍ମୁଲା କ'ଣ ନା n by 2 whole into 2a plus n minus 1 into d। ଠିକ ଅଛି, ଏଠି ଖାଲି SN ଜାଗାରେ କ'ଣ ଅଛି? S30। ଚଲୋ a କ'ଣ ହେଇଗଲା ଆମର ଏଠି? ଆଗେ a ପାଇବା 1, d କେତେ ହେଇଗଲା? 2 ରୁ 1 ଗଲା କେତେ ରହିଲା? 2 minus 1 is equal to 1, d ବି ପାଇଗଲେ। ଆଉ n ଦେଖ ପିଲେ, n ଟା କୋଉଥିରେ ଅଛି? କ୍ୱେଶ୍ଚିନ୍ ଆମକୁ ଦେଇଦେଇଛି, n କେତେ ହେଲା ନା 30। ଠିକ ଅଛି, ବର୍ତ୍ତମାନ ଆନ୍ସର କରିବା। ଆମର ଦରକାର S30, ଆମେ ଜାଣିଛେ SN ର ଫର୍ମୁଲା ହେଲା n by 2 whole into 2a plus n minus 1 whole into d। ଠିକ ଅଛି, ତାହେଲେ ବର୍ତ୍ତମାନ ଦେଖିବା S30 ପାଇଁ ଫର୍ମୁଲା ସେଇଟା ହିଁ ପକେଇବା, କ'ଣ ନା n by 2 whole into 2a plus n minus 1 whole into d। ଠିକ ଅଛି, ଖାଲି ଏମାନଙ୍କର ମୂଲ୍ୟ ଗୁଡାକ ଆଣିକି a, d ଆଉ n ର ଏଠି ଖାଲି ଆପ୍ଲାଏ କରିବାର ଅଛି। ଠିକ ଅଛି, n by 2 ତା ମାନେ କେତେ ହେଇଗଲା ନା 30 by 2 whole into 2 into a ର ଭ୍ୟାଲ୍ୟୁ କେତେ ହେଲା ନା 1 plus n minus 1 ମାନେ 30 minus 1 whole into d means 1। Okay, ତାହେଲେ ଇଏ କଟିଗଲା କେତେ ହେଲା 15 whole into 2 1 jar 2 plus ଇଏ ହେଇଗଲା 29 into 1। ଠିକ ଅଛି, ତାହେଲେ 15 whole into 2 plus ଇଏ 29 ଯେ 29, ତାହେଲେ ଆକୁ ଉପରକୁ ନେଇଯିବା କେତେ ହେଇଗଲା ନା 15 into ଇଏ 29 plus 2 that is 31, ତାହେଲେ 15 into 31। ବର୍ତ୍ତମାନ ଆକୁ ସଲ୍ଭ କରିଦିଅ, 1 ପଞ୍ଚା ହେଇଗଲା 5, 3 ପଞ୍ଚା 15, 1 1 16, ତାହେଲେ 3 କେ 3 1 4 କେତେ ହେଲା ନା 465, ଆଣ୍ଡ that solve. ଦେଖ ଯିବା ଆମେ ଏବେ 8 ନମ୍ବର ବି କ'ଣ କହିଲା 1 + 2 + 1 + 3 + 5 ପ୍ଲସ୍ ଏମିତି ଯୋଉ ସିରିଜଟା ଅଛି ସେଥିରେ S10 କେତେ ବାହାର କରିବା। ଡିଟୋ ସେମ୍ ପ୍ରୋସେସ ହିଁ ଫଲୋ କରିବା। ଆଗେ ବାଛିଦେବା ଏ କେତେ ନା ଆମେ ଜାଣିଛେ ଏ is equal to ଆମର କେତେ ହେଇଗଲା ନା 1, ଡି କେତେ ଆମର ନା 3 ମାଇନସ୍ 1 କରିଦିଅ କେତେ ହେଲା ଡି ଆମେ ପାଇଗଲେ 2। ଆଉ କ'ଣ ଦରକାର ଏନ୍ ତ ପିଲା ଆମର ଦେଖ କ୍ୱେଶ୍ଚିନ୍ ଅଛି ଏନ୍ ହେଲା 10। Put the formula, get the answer. ତାହେଲେ କ'ଣ ହେଇଗଲା ଆମର ଦରକାର S10। S10 ପାଇଁ ଆମର ଫର୍ମୁଲା ଆମେ ଜାଣିଛେ n by 2 whole into 2a plus n minus 1 into d। ବାସ୍ ଏଇଟା ମୁଖସ୍ଥ କରିଦିଅ ଆଉ ସବୁ ଶେଷ। ତାହେଲେ n by 2 ମାନେ କେତେ ହେଲା 10 by 2 whole into 2 into a ର ଭ୍ୟାଲ୍ୟୁ କେତେ ନା 1 plus n minus 1 ମାନେ ଏଠି ଦେଖ n 10 minus 1 d କୁ 2 ପକାଅ। ଠିକ ଅଛି, ତାହେଲେ ଇଏ କଟିଗଲା 5 ରେ ରହିଲା କେତେ ଇଏ 2 1 jar 2 plus ଇଏ 10 minus 1 ଯେ 9 into 2। ଠିକ ଅଛି, that is equal to 5 into 2 plus 9 2 jar କେତେ ହେଲା 18। ତାହେଲେ ଆକୁ ଉପରକୁ ନେଇଯାଅ କେତେ ହେଇଗଲା ଇଏ 5 into 18 plus 2 20, ତାହେଲେ 5 into 20 that is 100 and we have get our answer. ଆମେ ଯିବା question number C, same process କ'ଣ କହିଲା ନା 2 plus 4 plus 6 ଏମିତି ଯୋଉ ସିରିଜଟା ବଢିଛି ସେଇ ସିରିଜରେ S15 କେତେ ବାହାର କରିବା। ଠିକ ଅଛି, S15 ପାଇଁ ଆଗେ ବାହାର କର ଏ କେତେ ଆମର ନା ଷ୍ଟାର୍ଟିଂ ଟର୍ମ ହେଲା 2, ଡି କେତେ ନା 4 ମାଇନସ୍ 2 କରିଦିଅ ଆନ୍ସର ହେଇଯିବ 2, ଆଉ ଏନ୍ ତ ଆମକୁ କ୍ୱେଶ୍ଚିନ୍ ଅଛି ହେଲା ଏନ୍ ହେଲା 15। ଓକେ, ଦେଖ put the formula, get the answer. ଆମର ଦରକାର S15, S15 ପାଇଁ ଫର୍ମୁଲା କ'ଣ ଅଛି SN ର ଫର୍ମୁଲା ନା n by 2 whole into 2a plus n minus 1 into d। Okay, that implies n by 2 ମାନେ କେତେ ହେଇଗଲା 15 by 2 whole into 2a, ତାହେଲେ 2 into 2 plus n minus 1 ତା ମାନେ 15 minus 1, 15 minus 1 whole into d ର ଭ୍ୟାଲ୍ୟୁ କେତେ ନା 2। ଠିକ ଅଛି, ଏତିକି ଯଦି ଆମେ ସଠିକ ସେ କରିଦେଲେ ସଲ୍ଭ କରିବା ବହୁତ ଇଜି। ତାହେଲେ 15 by 2 whole into ଇଏ କେତେ ହେଲା 2 2 jar 4 plus ଇଏ 15 minus 1 ହେଲା 14 into 2 କୁ into 2। Okay, that implies ଇଏ କେତେ ହେଲା 15 by 2 whole into ଇଏ 4, ଆଚ୍ଛା 4 plus ଇଏ କେତେ ହେଇଗଲା ନା 28। ଠିକ ଅଛି, ବର୍ତ୍ତମାନ ଆକୁ ଉପରକୁ ନେଇଯିବା ତାହେଲେ କ'ଣ ରହିଲା 15 by 2 is equal to କେତେ ହେଲା 15 by 2 into ଇଏ କେତେ 28 4 କେତେ ହେଲା 32। ଠିକ ଅଛି, 32 ଦୁଇରେ କାଟିଲେ 16, ତାର ରହିଲା କେତେ ନା 15 ଗୁଣନ 16, ତାହେଲେ କେତେ ହେଲା 6 ପଞ୍ଚା 30, 5 କେ 5 3 8, 6 କେ 6 14 ହେଲା 4, 1 କେ 1 1 240, and that solved. ଏବେ ଆମେ ଯିବା next question, that is question number D। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ଦେଖ 1 minus 2 plus 3 minus 4 plus ଏମିତି ଡଟ୍ ଡଟ୍ ହେଇକି ଯୋଉ ସିରିଜ ଅଛି ସେଇ ସିରିଜରେ S30 କେତେ।
ବହୁତ ସହଜ ପିଲେ। ଦେଖ କ୍ୱେଶ୍ଚିନ୍ କ'ଣ କେମିତି ସଲ୍ଭ କରିବା। ଏଟାକୁ ଆମେ ଦୁଇଟା ଉପରେ ସଲ୍ଭ କରିପାରିବା। ଆଗେ ଫାଷ୍ଟ ବହୁତ ଇଜି ଉପାୟକୁ ଯିବା। କ'ଣ କହିଲେ ଦେଖ, ଏଇଠି ଗୋଟେ ପାଟର୍ନଟା ଆମେ ଲକ୍ଷ୍ୟ କରିପାରିବା ନା ନାହିଁ? 1 ମାଇନସ୍ 2, ତାଙ୍କ ଭିତରେ ଗ୍ୟାପ୍ କେତେ ରହିଲା ନା -1ର। 3 ମାଇନସ୍ 4, ଇଏ ବି ହେଇଗଲା -1। ଏମିତି ଲାଷ୍ଟରେ ଯାଇକି ତା ସିରିଜଟା ମୁଁ ଆଉଥରେ ଲେଖିଦେଉଛି, 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4। ଏମିତି ଲାଷ୍ଟ କ'ଣ କେତେ ଥିବ ପିଲେ ନା ଦେଖ, 1 ଅଯୁଗ୍ମ ସଂଖ୍ୟା ପାଖରେ ପ୍ଲସ୍ ରହୁଛି, ତାମାନେ ଲାଷ୍ଟ ଥିବ +29 ମାଇନସ୍ 30। ନିହାତି ଭାବରେ ଏମିତି ହିଁ ଥିବ। ଦେଖ, ଯୁଗ୍ମ ସଂଖ୍ୟା ପାଖରେ ମାଇନସ୍ ରହିଲା, ଅଯୁଗ୍ମ ସଂଖ୍ୟା ପାଖରେ ପ୍ଲସ୍ ରହିଲା, ତାହେଲେ ଲାଷ୍ଟରେ ଏମିତି ହିଁ ଥିବ -29, ଯୋଉ +29 ମାଇନସ୍ 30। ବୁଝୁଛୁ ନା ନାହିଁ? ବାସ୍, ଆମେ ସିରିଜ ଆମ ହାତରେ ରହିଗଲା। ବର୍ତ୍ତମାନ ଆମେ ସଲ୍ଭ କେମିତି କରିବା? ଇଏ କେତେ ରହିଲା? ଇଏ ବି ହେଇଯିବ -1। ଇଏ ଗୋଟେ ପେୟାର ହେଇଗଲା, ଇଏ ହେଇଯିବ -1। ଏମାନେ ବି ପେୟାର ହେଇକି ଲାଷ୍ଟ ପର୍ଯ୍ୟନ୍ତ ସେଇ ପେୟାରଟା କେତେ ପର୍ଯ୍ୟନ୍ତ ବଢିବ ନା -1 -1 -1, ଏମିତି ହେଇକି ହିଁ ଆଗକୁ ବଢିବ। ଠିକ ଅଛି, ଯଦି ଏମିତି ହେଇକି ଆଗକୁ ବଢିଲା ତାହେଲେ ଦିଟାରେ ଗୋଟେ -1 ପାଉଛେ। ଏଠି କେତେଟା ପଦ ଅଛନ୍ତି ନା 30ଟା ପଦ। ତାହେଲେ 30ଟା ପଦରେ କେତେ, 30ଟା ପଦରେ 15ଟା ଯୋଡ଼ା ହବ, ତାମାନେ -1 ଆମେ କେତେଟା ପାଇବା? 15ଟା ପାଇବା। ତାହେଲେ 15ଟା -1 -1 -1 -1, ଏମିତି 15ଟା -1କୁ ମିଶେଇବା ଅପେକ୍ଷା -1ରେ 15 ଗୁଣି ଦେବା ସେଇଆ, ତାହେଲେ ଆନ୍ସର ବାହାରିଲା କେତେ ନା ଆମର -15। ବର୍ତ୍ତମାନ ଆମେ ସେଇ କ୍ୱେଶ୍ଚିନ୍ଟାକୁ ଅଲଗା, ଏଇ କ୍ୱେଶ୍ଚିନ୍ଟାକୁ ଆମେ ଅଲଗା ଅଲଗା କରିକି ସଲ୍ଭ କରିବାକୁ ଚେଷ୍ଟା କରିବା। ପରୀକ୍ଷାରେ ପଡ଼ିଲେ ସର୍ଟ କ୍ୱେଶ୍ଚିନ୍ ଆସିଲେ ସବୁବେଳେ ସେଇ ଉପାୟଟାକୁ ଫଲୋ କରିବ। ବର୍ତ୍ତମାନ ଆମେ ଗୋଟେ ଅଲଗା ଉପାୟରେ ଏଇଭଳିଆ କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବା। ଠିକ ଅଛି, ଦେଖ ଏଠି କିଛି ପାର୍ଟ ମାଇନସରେ ରହୁଛନ୍ତି, କିଛି ପଦ ମାଇନସରେ ରହିଲା ବେଳେ କିଛି ପଦ ପ୍ଲସରେ ରହୁଛନ୍ତି, ବୁଝିହେଉଛି ନା ନାହିଁ? ବାସ୍, ଆମେ କ'ଣ କରିବା, ପ୍ଲସ୍ ଗୁଡ଼ାକୁ ଅଲଗା କରିଦେବା, ମାଇନସ୍ ଗୁଡ଼ାକୁ ଅଲଗା କରିଦେବା, କରିପାରିବା ନା ନାହିଁ? ଠିକ ଅଛି, ତାହେଲେ ପ୍ଲସରେ କିଏ କିଏ ରହିଲେ? 1 ପ୍ଲସ୍ 3, ସେମିତି ଆସିବ ପ୍ଲସ୍ 5। ଆଚ୍ଛା, ସିରିଜଟାକୁ ଯଦି ଆଉଥରେ ଲେଖିବା, ସିରିଜଟା କେମିତି ହବ ପିଲେ ନା 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4, ସେମିତି ଲାଷ୍ଟରେ ଏମିତି ବଢି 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 କ'ଣ କ'ଣ ଯାଇଥିବ, କୋଉ ପର୍ଯ୍ୟନ୍ତ ଯାଇଥିବ ନା ଦେଖ, ଯୋଉ ଅଯୁଗ୍ମ ସଂଖ୍ୟା ପାଖରେ ପ୍ଲସ୍ ରହୁଛି, ତାହେଲେ ଲାଷ୍ଟରେ ଥିବ -30, ସେମିତି +29, ସେମିତି ଏଠି ଆସିବ -28, ଏପଟେ ଆସିବ +27। ଏମିତି ହେଇ ହେଇ ସିରିଜଟା ଆଗକୁ ବଢିଛି। ଠିକ ଅଛି, ବାସ୍ ମୁଁ କ'ଣ କରିବି ନା ମାଇନସ୍ ଗୁଡ଼ାକୁ ଅଲଗା କରିଦେବି, ପ୍ଲସ୍ ଗୁଡ଼ା ଅଲଗା କରିଦେବି। ଠିକ ଅଛି, ଆଗେ ପ୍ଲସ୍ ମାନଙ୍କ କଥା ବୁଝ। ପ୍ଲସ୍ କିଏ କିଏ ରହିଲେ ନା 1 ପ୍ଲସ୍ 3, ସେମିତି ଆସିବ ପ୍ଲସ୍ 5, ଏମିତି ହେଇ ହେଇ କୋଉ ପର୍ଯ୍ୟନ୍ତ ଲାଷ୍ଟ ଯାଇପାରିବ? ପ୍ଲସ୍ ଲାଷ୍ଟ କୋଉ ପର୍ଯ୍ୟନ୍ତ ଅଛି? 29 ପର୍ଯ୍ୟନ୍ତ। ତାହେଲେ ଏମିତି ହେଇକି +29। ଠିକ ଅଛି, ମାଇନସ୍ କଥା ଏବେ ଆସ, ପ୍ଲସ୍ ମାନଙ୍କୁ ଆମେ ଅଲଗା ଅଲରେଡି କରିସାରିଲେ, ସବୁ ତ ଲେଖି ହବନି ନା, ବୁଝିହେଉଛି? ତେଣୁକରି ଡଟେଡ୍ ଲାଇନ୍ ଦେଇକି -29 +29 ପର୍ଯ୍ୟନ୍ତ ଲେଖିଦେଲି। ଠିକ ଅଛି, ବର୍ତ୍ତମାନ ମାଇନସ୍ ପାଖକୁ ଆସ। ମାଇନସ୍ କେତେ? -2 -4 ଲେଖ ବର୍ତ୍ତମାନ, -2 -4 ମାଇନସ୍, ସେମିତି ଅପ୍ ଟୁ କୋଉ ପର୍ଯ୍ୟନ୍ତ ଯାଇପାରିବ? ଅପ୍ ଟୁ -30 ପର୍ଯ୍ୟନ୍ତ ସିଏ ଯାଇପାରିବ। ଏବେ ଚିନ୍ତା କର, ପ୍ଲସ୍ କେତେଟା ପଦ ଅଛନ୍ତି ଟୋଟାଲ? ଟୋଟାଲ ପଦ ହେଲେ 30ଟା। ତାହେଲେ ପ୍ଲସ୍ ଯେତିକି ମାଇନସ୍ ବି ସେତିକି, ତାମାନେ ପ୍ଲସ୍ ହେଲେ 15ଟା, ମାଇନସ୍ ବି 15ଟା। ତାହେଲେ ଏଇଭଳିଆ ପ୍ଲସ୍ ହେଇକି କେତେଟା ପଦ ଅଛନ୍ତି? ତାମାନେ 15ଟି ପଦ, ବୁଝୁଛି? ମାଇନସ୍ ବି ଯୋଉ ଏପଟେ ଯୋଉ ରହିଲେ ମାଇନସ୍ ଯୋଉ ଆମେ ଅଲଗା କଲେ, ଏମାନେ ବି କେତେଟା ହେବେ? ସେଇ 15ଟି ପଦ ମାଇନସ୍ ବି ରହିବେ। ଆଉ ସରିଗଲା ଆମ ଆନ୍ସର। ଦେଖ, ଆକୁ ଆମେ ମାଇନସଟାକୁ ଆଉ ଟିକେ ଭଲସେ ଲେଖିପାରିବା। ଦେଖ, ପ୍ଲସ୍କୁ ଯାହା ଅଛି ସେୟା ଲେଖ, 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ ଡଟ୍ ଡଟ୍ ପ୍ଲସ୍ 29। ଏଇ ମାଇନସ୍ ମାନଙ୍କ ଭିତରୁ ଯଦି ମୁଁ ମାଇନସଟା କମନ୍ ଆଣିଲି ହାରି ସେଇ ସିରିଜରୁ, ତାହେଲେ ମାଇନସ୍ ଯଦି ମୁଁ କମନ୍ ଆଣିଲି ହାରି ଏଇଟାକୁ, ତାହେଲେ ଏଇ ଭିତରେ ଏମାନେ ଯାହା ସବୁ ରହିଲେ ସବୁ ପ୍ଲସ୍ ହେଇଯିବେ ନା ନାହିଁ? ଭେରି ଗୁଡ୍। ତାହେଲେ ପ୍ଲସ୍ କ'ଣ ହେଇଯିବେ? 2 ପ୍ଲସ୍ 4 ପ୍ଲସ୍ 6, ଏମିତି ହେଇ ବଢ଼ି ବଢ଼ି ଲାଷ୍ଟ ହେଇଯିବ ପ୍ଲସ୍ 30। ବାସ୍, ଏମାନଙ୍କୁ ସିରିଜ ବାହାର କରିକି ଏମାନଙ୍କୁ ମିଶାଇଦେବା, ଆଙ୍କର ସିରିଜ ବାହାର କରିସାରିକି ଏମାନଙ୍କୁ ମିଶାଇଦେଲେ ବର୍ତ୍ତମାନ ଯାହା ମିଳିବ ନିହାତି ଭାବରେ ଆମେ ଆମ ଆନ୍ସର ପାଇଯିବା। ଠିକ ଅଛି, ଏବେ ଚାଲ ଏମାନଙ୍କୁ ଖାଲି ସଲ୍ଭ କରିଦେବା। ଦେଖ, ଏମାନେ ହେଲେ 15ଟି ପଦ, ଏମାନେ ବି କେତେଟା ପଦ ହେଲେ ନା ସେଇ 15ଟି ପଦ ହିଁ ହେବେ, ଏହାର ନାହିଁ। ବାସ୍, ତାହେଲେ 15ଟି ପଦ ମାନେ ଏଠି ଆମେ ଏ ଏନ୍ କେତେ ପାଇଗଲେ ନା 15, ଏ କେତେ ଏଥିରେ ଷ୍ଟାର୍ଟିଂ ଟର୍ମ ହେଉଛି 1, ଡି କେତେ ନା 3 1 ଗଲେ କେତେ ହେଲା ଏ ପାଇଗଲେ, ଏ ଏନ୍ ପାଇଗଲେ, ଏ ପାଇଗଲେ, ଡି ପାଇଗଲେ। ଏଥର ଏସ୍ ଏନ୍ ଫର୍ମୁଲା ପକେଇ ବାହାର କରିବା, ତାହେଲେ ଏସ୍ 15 ବାହାରିବ, 15ଟି ପଦର ସମଷ୍ଟି। ତାହେଲେ ଏସ୍ 15, ତାହେଲେ S15 is equal to formula କ'ଣ? N by 2 whole into 2a plus n minus 1 into d, A ନାହିଁ? That is equal to S15, ତାହେଲେ n by 2 ତାମାନେ କେତେ ହେଲା 15 by 2 whole into 2a, ତାମାନେ 2 into a ର ଭ୍ୟାଲୁ କେତେ ହେଲା 1 plus n minus 1, ତାମାନେ 15 minus 1, d ର ଭ୍ୟାଲୁ କେତେ ନା 2 into 2। ତାହେଲେ କେତେ ହେଇଗଲା? ଆକୁ ସଲ୍ଭ କରିଦିଅ, 15 by 2, ଇଏ ସେମିତି କେତେ ହେଇଯିବ ପିଲେ? 2 ପ୍ଲସ୍ ଇଏ ହେଲା 14 into 2, ତାହେଲେ କେତେ ହେଲା 15 ବାଇ 2, ଇଏ କେତେ ହେଲା 2 ପ୍ଲସ୍ ଇଏ 14 2 କେତେ ହେଇଗଲା 14 ଦୁଣେ 28। ତାହେଲେ ଆନ୍ସର କେତେ ହେଇଯିବ ନା 15 ବାଇ 2 ଇଣ୍ଟୁ ଇଏ କେତେ 28 2 କେତେ ହେଲା 30, ତାହେଲେ 2ରେ କାଟିଲେ 15, ତାହେଲେ ଆନ୍ସର ଆମର କେତେ ହେଇଗଲା ନା 15 ଗୁଣନ 15, ଯୋଉଟାକି ହେଲା 225। ପ୍ଲସ୍ ମାନଙ୍କ କଥା ଆମେ ବୁଝିସାରିଲେ। ବର୍ତ୍ତମାନ ଯିବା ମାଇନସ୍ ଅଛି, ଠିକ ଅଛି, ତାପରେ ଏଇ ସିରିଜ କଥାଟା ବୁଝିଦିଅ, ଏମାନଙ୍କୁ ସମସ୍ତଙ୍କୁ ଯୋଗ କଲେ କେତେ ହବ? ଠିକ ଅଛି, ଏଠି ଏ କେତେ? ମୁଁ ଏଟା ଏଇଠି ଲେଖିଦଉଛି। ଏ କେତେ ନା 2, ଡି କେତେ? ଡି ବି ପିଲେ 2। ଦେଖ 4 ମାଇନସ୍ 2 2 ହିଁ ହେଉଛି। ଡି ବି କେତେ ହେଇଯିବ ନା 2। ଏନ୍ କେତେ? ଏନ୍ ମାନେ ପଦ ସଂଖ୍ୟା କେତେଟା? ଏଠି ବି ସେଇ 15ଟା ସଂଖ୍ୟା ଅଛନ୍ତି ନା ନାଇଁ? ତାହେଲେ ଏନ୍ ଏଠି ହେଇଗଲା କେତେ ନା 15। ଆନ୍ସର ବାହାର କରିଦେବା। ଦେଖ ଏମାନଙ୍କୁ ପକାଅ, S15 ଏଠି ବାହାର କର, ତାହେଲେ n by 2 whole into 2a plus n minus 1 into d। Okay, ଠିକ ଅଛି। N by 2 ମାନେ କେତେ ହେଇଗଲା? ସେଇ 15 by 2। ଖାଲି ଦେଖ ସେଠି ଏ ଜାଗାରେ 1 ଥିଲା, ଏଠି ଏ ଜାଗାରେ 2 ଅଛି, ଆଉ ସବୁ ସମାନ। ଏଠି 15, ଏଠି 2, ଏଠି 15, ଏଠି 2, ବୁଝିହଉଛି? ଆଉ ସବୁ ସମାନ। ତାହେଲେ 2 ଇଣ୍ଟୁ ଖାଲି ଏ ଜାଗାରେ କେତେ? 2 ପ୍ଲସ୍ n minus 1 ମାନେ 15 ମାଇନସ୍ 1, d ଜାଗାରେ ପକାଅ 2, ସରିଲା। ତାହେଲେ 15 by 2 whole into ଇଏ ହେଲା 4 ପ୍ଲସ୍ ଇଏ 14 ଦୁଗୁଣେ କେତେ ହେଇଯିବ? 28 is equal to କେତେ ହେଲା ନା 15 by 2 into 28 ଚାରି କେତେ ହେଲା ନା 32, 2ରେ କାଟିଲେ କେତେ ହେଲା 16, 15 ଇଣ୍ଟୁ 16 ରହିଲା କେତେ? 15 ଇଣ୍ଟୁ 16, ଆନ୍ସର କେତେ ହେଇଗଲା ନା 240। ଦେଖ ଏଠି ଆମେ ପାଇଲେ 225, ଏଇ ମଝିରେ ସମସ୍ତଙ୍କର କ'ଣ ରହୁଛି? ମାଇନସ୍ ରହୁଛି ନା ନାଇଁ? ତାହେଲେ 225 ରୁ ମାଇନସ୍ କରିବା କେତେ? 240 କର, 225 ମାଇନସ୍ 240, ଆନ୍ସର ହେଲା ମାଇନସ୍ 15। ପୂର୍ବ ଉପାୟରେ ବି ଆମେ ମାଇନସ୍ 15 ପାଇଥିଲେ, ଯୋଉ ପେୟାର କରିକି କରିଥିଲେ, ଇଏ ହେଲା ମାଇନସ୍ 1, ଇଏ ମାଇନସ୍ 1, ଏମିତି 15ଟା ମାଇନସ୍ 1 ବାହାରିବ। ତାହେଲେ ମାଇନସ୍ 1 ଇଣ୍ଟୁ 15 ଯେ ମାଇନସ୍ 15। ଦେଖ ଏଠି ବି ଆନ୍ସର ବାହାରିଲା ମାଇନସ୍ 15। ଆମେ ଖାଲି ଏଠି କ'ଣ କଲେ ନା ଯୋଉ ପାଠଟା ଏଇ ବିଷୟରେ ପଢିଥିଲେ ତାକୁ ଜଷ୍ଟ ଖାଲି ଏଠି ଆପ୍ଲାଏ କଲେ, କିନ୍ତୁ କମନ ସେନ୍ସ ଆପ୍ଲାଏ କରିକି ତାକୁ ସଲ୍ଭ କରିବା। ଏକ୍ସାମରେ ଆସିଲେ ସର୍ଟ କ୍ୱେଶ୍ଚିନ୍ ଆସିବ 1 ମାର୍କର, କମନ ସେନ୍ସ ୟୁଜ୍ କରିବା, ଏମାନଙ୍କୁ ପେୟାର କରିକି ବା ମାଇନସ୍ 1 ମାଇନସ୍ 1 କରିକି ସଲ୍ଭ କରିବା, ଏମିତି କରିବା ନାହିଁ। ଏବେ ଯିବା ଆମ next question, that is question number E। କ'ଣ କହିଲା ନା 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ପ୍ଲସ୍ ଏଇ ଯୋଉ ସିରିଜ ରହିଛି ସେଥିରେ S41 କେତେ? ବହୁତ ସହଜ ପିଲା, ଡିଟୋ ସେଇଭଳିଆ ହବ। ଦେଖ ଏଇ ସିରିଜଟାକୁ ଆମେ ଟିକେ ଭଲସେ ଲେଖିଦେବା। ତାହେଲେ ଦେଖ 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ଏମିତି ଲାଷ୍ଟ ବଢି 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 କୋଉ ପର୍ଯ୍ୟନ୍ତ ଯାଇଥିବ? ଅଯୁଗ୍ମ ସଂଖ୍ୟା ପାଖରେ ପ୍ଲସ୍ ରହୁଛି ଆଉ ଯୁଗ୍ମ ସଂଖ୍ୟା ପାଖରେ ମାଇନସ୍ ରହୁଛି। ତାହେଲେ ଅଯୁଗ୍ମ ସଂଖ୍ୟା ମାନେ 41 ପର୍ଯ୍ୟନ୍ତ ଆମେ କୋଉ ପର୍ଯ୍ୟନ୍ତ ଯାଇପାରିବା? 41ଟା ପଦ ପଚାରିଛି ମାନେ ଆମେ ଲାଷ୍ଟ ପାଇବା କ'ଣ? ସେଇ 41 ପାଇବା। ତା ପୂର୍ବ ପଦଟା ନିହାତି ଭାବରେ କ'ଣ ଥିବ? ମାଇନସ୍ ଥିବ, ତାହେଲେ ମାଇନସ୍ 40, ସେମିତି ତା ପୂର୍ବ ପଦଟା ପ୍ଲସ୍ 39, ଏମିତି ହେଇକି ସିରିଜ ଆଗକୁ ବଢୁଥିବ ନା ନାହିଁ? ବୁଝି ହଉଛି? ବାସ୍, ବର୍ତ୍ତମାନ ଆମେ ପୂର୍ବରେ ଯାହା କରିଥିଲେ ଏବେ ଠିକ ସେଇଆ କରିବା। ଦେଖ ୟାକୁ ଅଲଗା କରିଦିଅ, କାରଣ ଇଏ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା, ଇଏ ପ୍ଲସ୍ 41 ଅଲଗା କରିଦିଅ। ବର୍ତ୍ତମାନ କେବଳ ଏଇଠୁ ଏତିକି ଟିକେ ଷ୍ଟଡି କଲ ଭଲସେ। ଦେଖ ଇଏ ଦିଟାରେ ଗୋଟେ ହେଲା ମାଇନସ୍ 1, ଇଏ ଦିଟାରେ ଗୋଟେ ହେଲା ମାଇନସ୍ 1, ଏମିତି ହେଇ 39 ମାଇନସ୍ 40 ବି ଆନ୍ସର ହେଇଯିବ ମାଇନସ୍ 1। ଆଉ ଇଏ ଟୋଟାଲ ଉପରେ କେତେଟା ପଦ ହେବେ ନା 40ଟି ପଦ ହେବେ। ଟୋଟାଲ ଉପରେ 41ଟି ପଦ ଅଛନ୍ତି, ଶେଷ ପଦଟା ହେଲା 41, ତାକୁ ଆମେ ମାଇନସ୍ କରିଦେଲେ, କେବଳ ଯୁଗ୍ମ ସଂଖ୍ୟକ ପଦକୁ ଆମେ ଧରିଲେ ହେଲା, 41ରୁ 1 ମାଇନସ୍ କରିଦେଲେ ଟୋଟାଲ ରହିଲା କେତେଟା ପଦ? 40ଟା ପଦ। ଏଇ 40ଟା ପଦକୁ ବିଚାରରେ ନେବା, ବୁଝିହଉଛି? ତାହେଲେ ଏମିତି 40ଟା କ'ଣ ଏମିତି କେତେଟା ପାଇବା? ମାଇନସ୍ 1 ମାଇନସ୍ 1 କେତେଟା ପାଇବା? ଦିଟାରେ ଗୋଟେ, ଦିଟାରେ ଗୋଟେ, ତାହେଲେ ମାଇନସ୍ 1 କେତେଟା ପାଇବା? 20ଟି। ଟୋଟାଲ 40ଟା ପଦ ଅଛନ୍ତି, ଆଉ ଦିଟାରେ ଗୋଟେ ଆମେ ପାଉଛେ କ'ଣ? ମାଇନସ୍ 1, ତାହେଲେ ମାଇନସ୍ 1 ଆମେ କେତେଟା ପାଇବା? 20ଟି, ତାହେଲେ ମାଇନସ୍ 1 ଇଣ୍ଟୁ 20, ବୁଝିହଉଛି? ଆନ୍ସର ହେଇଯିବ ମାଇନସ୍ 20। କିନ୍ତୁ ଏଇଟା ଫାଇନାଲ ଆନ୍ସର ନୁହେଁ, ଆମର ପୁଣି ଲାଷ୍ଟରେ ପ୍ଲସ୍ 41କୁ ମିଶେଇବାର ଅଛି। ତାହେଲେ କ'ଣ କରିବା? ପ୍ଲସ୍ 41 ମାଇନସ୍ 20, ଆନ୍ସର ହେଲା 21। ବୁଝିପାରିଲ ନା ନାହିଁ? ଭେରି ଗୁଡ୍। ଏଇ ଉପାୟରେ ହିଁ କରିବ। ପରୀକ୍ଷାରେ ଯଦି ଏଇଭଳିଆ କ୍ୱେଶ୍ଚିନ୍ ଆସିଲା, ଜଷ୍ଟ ଖାଲି ଚିନ୍ତା କରିବ 41ଟା ପଦ ଅଛି, 40ଟା ପଦ କରିଦେବ, ଲାଷ୍ଟ ପଦଟାକୁ ଛାଡ଼ିଦେବ। 40ଟା ପଦ ହେଲା ମାନେ 20ଟା ମାଇନସ୍ 1, 20ଟା ମାଇନସ୍ 1 ମାନେ ମାଇନସ୍ 20, ଲାଷ୍ଟରେ ଯାହା ଥିବ ତାକୁ ଖାଲି ମିଶାଇଦେବ and you will get your answer. ଠିକ ଅଛି, ଆମେ ଯିବା ଆମର next interesting question, that is question number F। କ'ଣ ଥିଲା? 1 + 1 + 2 + 2 + 3 + 3, ଏମିତି ଯୋଉ ସିରିଜଟା ବଢିଛି ଏ ସେଭେନ, ବହୁତ ଇଣ୍ଟରେଷ୍ଟିଂ, ବହୁତ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏଟା। ଦେଖ ଏଇ ସିରିଜଟାକୁ ଆମେ ଗୋଟେ ଅଲଗା ଉପରେ ଲେଖିପାରିବା ନା ନାହିଁ? କ'ଣ ନା 1 + 1 ଖାଲି ବଢେଇକି ଟିକେ ଲେଖିପାରିବି, 2 + 2 + 3 + 3, ଲାଷ୍ଟରେ କ'ଣ ଆସିବ? ଏଇ ଯୋଉ ଲାଷ୍ଟ ପଦ ଗୁଡାକ କ'ଣ ହବ? ଲାଷ୍ଟ ପଦ ଇଏ ହବ ନା ନାହିଁ ପିଲେ? ଆକୁ ଯଦି ବଢେଇବି ଲାଷ୍ଟ ପଦ କ'ଣ ହବ ନା 8 + 8, ଲାଷ୍ଟ ଆସିବ 9। ଏଟା ମତେ କିଏ କହିଥିଲା ଯେ ଲାଷ୍ଟରେ 8 + 8 + 9 ଆସିବ? ଏଟା ତ କୌଣସି ବହିରେ ଦେଇନି। ଦେଖ କେମିତି ଚିନ୍ତା କର, ପଦ ସଂଖ୍ୟା କେତେଟା ଅଛି? 17ଟା ପଦ ଅଛି। ଠିକ ଅଛି, ତାହେଲେ ଏଠି 1 ପର୍ଯ୍ୟନ୍ତ 2ଟା ପଦ, 2 ପର୍ଯ୍ୟନ୍ତ ଯେତେବେଳେ ଯାଉଛେ, 2 ନମ୍ବର ସଂଖ୍ୟା ପର୍ଯ୍ୟନ୍ତ ଯାଉଛେ, 4ଟା ପଦ ଆମେ ପାଉଛେ। 3 ପର୍ଯ୍ୟନ୍ତ ଗଲା ବେଳକୁ 5ଟା ପଦ, ଏ ଯୋଉ 6ଟା ପଦକୁ ଯାଉଛେ। ସେମିତି ଯେତେବେଳେ 8 ପଦକୁ ଯାଉଛେ କେତେଟା ପଦ ପାଇବେ? 8 ଦୁଗୁଣେ 16ଟା ପଦ ହିଁ ପାଇବା। ସେ ତେଣୁକରି ପ୍ରଥମେ ଆଗେ ଏଇଭଳିଆ କ୍ୱେଶ୍ଚିନ୍କୁ ଦେଖିଲେ ତମେ ଚିନ୍ତା କରିବ, ଯଦି ଏଇଠି ଅଯୁଗ୍ମ ସଂଖ୍ୟକ ପଦ ରହିଲା ସେଥିରୁ 1 ମାଇନସ୍ କରିଦିଅ, ମାଇନସ୍ କରିଦେଲେ କେତେ? 16 ହେଲା। ତାହେଲେ 16 ବାଇ 2 କରିଦିଅ, ମାନେ 8ଟା ପଦ ପାଖକୁ ଯେତେବେଳେ 8 ପର୍ଯ୍ୟନ୍ତ ଯିବା ଆମେ 16 ନମ୍ବର ପଦ ହିଁ ପଦ ପାଖକୁ ଯିବା, ବୁଝୁଛୁ ନା ନାହିଁ? ଯେମିତି ଏଠି 3 ନମ୍ବର ପଦ ପାଖକୁ ଗଲେ, ଦେଖ ଏଠି 3 ପାଖକୁ ଗଲା ମାନେ ଆମେ ଆକ୍ଚୁଆଲି ଏଇଟା କେତେ ନମ୍ବର ପଦ ହଉଛି? 6 ନମ୍ବର ପଦ, 1 2 3 4 5 6।
ସେମିତି 8 ନମ୍ବର ପଦ ପାଖକୁ ଗଲାବେଳେ ଆମେ କେତେ ନମ୍ବର, ଆକ୍ଚୁଆଲି 8 ପର୍ଯ୍ୟନ୍ତ ଗଲା ବେଳକୁ ଆମେ କେତେ ନମ୍ବର ପଦ କଥା ଆଲୋଚନା କରୁଥିବା? 16 ନମ୍ବର ପଦ। ତାମାନେ ଏଇଟା ହେଲା କେତେ? 16 ନମ୍ବର ପଦ। ବୁଝୁଛ ନାଇଁ? ତା ପର ପଦଟା ହେଲା 9, ନିହାତି ଭାବରେ ସେ 17 ନମ୍ବର ପଦ ହେଇଥିବ। ଆଉ ଟୋଟାଲ ହେଇଗଲା 17ଟା ପଦ। ସହଜ ନା ନାଇଁ? ବୁଝିପାରିଲ? ଠିକ ଅଛି। ବର୍ତ୍ତମାନ ଆକୁ ସମାଧାନ କରିବା। ଆକୁ ସମାଧାନ କରିବା ପରେ ବହୁତ ଇଜି। ବର୍ତ୍ତମାନ କଣ କରିବା? ସପୋଜ ଆକୁ ମିଶେଇ ଦିଅ। ଏମାନଙ୍କୁ ମିଶେଇ ଦେଲେ ଏମାନେ କଣ ହଉଛନ୍ତି? ଇଏ ହେଇଯିବ 2 ଇଣ୍ଟୁ 1 ଲେଖିପାରିବି ନା ନାହିଁ? ପ୍ଲସ୍ କୁ ପ୍ଲସ୍। ଆକୁ ଲେଖିପାରିବି ନା ନାହିଁ? 2 ଇଣ୍ଟୁ 2, ୟେସ୍, ଲେଖି ହବ। ଦୁଇଟା 3 ଆକୁ ଲେଖିପାରିବି 2 ଇଣ୍ଟୁ 3। ସେମିତି ଅପ୍ ଟୁ କୋଉ ପର୍ଯ୍ୟନ୍ତ ଯାଇପାରିବ ନା 2 ଇଣ୍ଟୁ 8। ଏଇ ଯୋଉ ପ୍ଲସ୍ 9ଟାକୁ ଅଲଗା ରଖ, କାରଣ ଇଏ ସିରିଜରେ ଆମର ଯାଉନି, ମାନେ ସିରିଜରେ ଯାଉଛି କିନ୍ତୁ ବର୍ତ୍ତମାନ ପାଇଁ ଆମ ସଲ୍ୟୁସନ ପାଇଁ 9ଟାକୁ ଅଲଗା ରଖ। ଆମେ ଶେଷରେ ଏମାନଙ୍କ ସମଷ୍ଟି ବାହାର କରିସାରିଲା ପରେ 9 ସେଥିରେ ଆଡ୍ କରିଦେଲେ ବି ଆନ୍ସର ପାଇପାରିବା। ଏବେ କ'ଣ କରିବା ନା ସବୁଠି 2 2 2 2 ରହିଲା ନା ନାହିଁ? ଦେଖ, ଲାଷ୍ଟ ପର୍ଯ୍ୟନ୍ତ 2 ରହୁଛି। ବର୍ତ୍ତମାନ 2ଟାକୁ କମନ୍ ଆଣ ହାରି। ଯଦି ମୁଁ 2ଟାକୁ କମନ୍ ଆଣିଲି ହାରି, ତାହେଲେ ଏଠି କିଏ ରହିଲା? 1 ପ୍ଲସ୍ ଏଠି କିଏ ରହିଲା? 2 ପ୍ଲସ୍ ଏଠି କିଏ ରହିଲା? 3 ପ୍ଲସ୍ ଲାଷ୍ଟରେ ବି 2 କମନ୍ ପଳେଇଛି, ଏଠି କିଏ ରହିଲା? 8। ପ୍ଲସ୍ 9କୁ ପ୍ଲସ୍ 9 ଲେଖ, ସରିଗଲା କଥା। ଦେଖ ପିଲେ, ବର୍ତ୍ତମାନ 2କୁ 2 ଲେଖ। ଇଏ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ଏମିତି ଏଇ 8 ପର୍ଯ୍ୟନ୍ତ ଯିବ ନା ନାହିଁ? ତାହେଲେ ଠିକ୍ ଅଛି। ଆମେ ଜାଣିଛେ, ପାର୍ଟ 2ରେ ବି ଆମେ ଆଲୋଚନା କରିଛେ କ'ଣ ନା 1 ଠାରୁ ଆରମ୍ଭ କରିକି ସମସ୍ତ ଗଣନ ସଂଖ୍ୟା ମାନଙ୍କ ସମଷ୍ଟିର ଫର୍ମୁଲା କ'ଣ? N into n plus 1 by 2। ଏଇଟା ତମେ ଛୁଆ ଦିନ ବି ପଢି ପଢି ଆସିଥିବ। ଓକେ, ଠିକ ଅଛି। ତାହେଲେ 1 ଠାରୁ ଆରମ୍ଭ କରିକି 8 ପର୍ଯ୍ୟନ୍ତ, ତାମାନେ n ଆମର ଏଠି କେତେ ହେଇଗଲା? 8। ତାହେଲେ ଆମେ ଲେଖିପାରିବା ଫର୍ମୁଲା କ'ଣ? N into n plus 1 by 2, ମାନେ ଶେଷ, ତାମାନେ କେତେ? 8 into 8 plus 1 ଯେ କେତେ ହେଲା? 9 ବାଇ 2। ଠିକ ଅଛି। ତାପରେ ଇଏ ପ୍ଲସ୍ 9 କୁ ପ୍ଲସ୍ 9 ଟାକୁ ଲେଖ। ବର୍ତ୍ତମାନ ଆକୁ ଆଗେ ସଲ୍ଭ କରିଦିଅ। ଠିକ ଅଛି। ବର୍ତ୍ତମାନ ଦେଖ ପିଲା, ଏଠି 2 2 କ୍ୟାନସେଲ ହେଇଗଲା, ରହିଲା କେତେ? 8 into 9 plus 9। କ'ଣ ରହିଲା? 8 into 9 plus 9। ତାହେଲେ 8 9 କେତେ ହେଇଗଲା ନା 72 ପ୍ଲସ୍ 9 କେତେ ହେଇଗଲା? 81। ବୁଝିଲା? ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 1 ପର୍ଯ୍ୟନ୍ତ ଡିସ୍କସ୍ କଲେ। ତାପରେ ଆଉ ଯୋଉ 5ଟା କ୍ୱେଶ୍ଚିନ୍ ରହିଲା, ଆମେ ଆମ ଭିଡ଼ିଓର ନେକ୍ସଟ ପାର୍ଟରେ ପୁରା ଭଲ ଭାବରେ ଡିସ୍କସ୍ କରିବା। ଯଦି ଏଇ ଭିଡ଼ିଓଟା ତମ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ this is your channel Odia Catalyst, ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର। Thank you very much. Jay Hind.